ଆରଡ଼ିପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ନୀତି ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ସୋମବାର ଭୋର 4ଟା 30 ମିନିଟ୍ ସମୟରେ ମନ୍ଦିର ଦ୍ୱାରଫିଟା ନୀତି ସରିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ନୀତି ସମ୍ପନ୍ନ ହେବା ପରେ ଜନ୍ମାଷ୍ଟମୀ ନୀତି ନିମନ୍ତେ ଶ୍ରୀକୃଷ୍ଣଙ୍କ ମଣ୍ଡପରେ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା ପୂଜାର୍ଚ୍ଚନା। ପରେ ଉପବାସଧାରୀ ଭକ୍ତମାନେ ଭୋଗ ଭୟ ଓ ପୂଜା ଲାଗି କରିଥିଲେ। ସନ୍ଧ୍ୟାରେ ଏକ ଖଣ୍ଡିକିଆ ହରିବଂଶ ମହାପୁରାଣ ପଠନ କରାଯିବା ସହ ମଧ୍ୟରାତ୍ରରେ ଘଣ୍ଟ କୀର୍ତ୍ତନ ସହ ଭଗବାନ କୃଷ୍ଣଙ୍କୁ ଏକ ରୌପ୍ୟ ବିମାନରେ ସେବାୟତମାନେ ମଣିବାବାଙ୍କ ମନ୍ଦିରକୁ ଆଣିବା ପରେ ସେଠାରେ ଲୁଚି ରହିଥିବା ଉଗ୍ରସେନ ଭଗବାନଙ୍କୁ ବାଟ ଓଗାଳିବାର ଦୃଶ୍ୟ ନିଆରା ଥିଲା, ଯାହାକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା ମଣିବାବାଙ୍କ ମନ୍ଦିର ପରିସରରେ। ସେହିପରି ଦିଅସାହିର ରସିକନାଗର ମନ୍ଦିର, ମହାପାତ୍ର ସାହିର କାଳୀ ମନ୍ଦିର, ଜଗନ୍ନାଥ ମନ୍ଦିରରେ ମହା ଆଡମ୍ବର ସହ ପାଳିତ ହୋଇଥିଲା ଜନ୍ମାଷ୍ଟମୀ ଉତ୍ସବ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.